ଦିନ ଅପେକ୍ଷା କରି ବସିଲିଣି ଏଠି, କିନ୍ତୁ ତାଙ୍କରି ଦର୍ଶନ ମିଳିଲା ନାହିଁ। ମୋତେ କଣ ଋଷିମାନେ ମିଥ୍ୟା କହିଥିଲେ? ନା ନା, ଋଷିମାନଙ୍କ କଥା ମିଥ୍ୟା ହୋଇନପାରେ। ତେବେ ଯାଏ, ସେଇ ବୃକ୍ଷ ମୂଳେ କିଛି କ୍ଷଣ କରିବି ଅପେକ୍ଷା। ହଁ ହଁ, କରିବି ଅପେକ୍ଷା।
ଲକ୍ଷ୍ମଣ, ତୁ ଦେଖିଲୁ ଲକ୍ଷ୍ମଣ, କିପରି ମହାଭୟଙ୍କର ପକ୍ଷୀ ସେ ବୃକ୍ଷ ମୂଳେ ବସିଛି, ଆମ୍ଭକୁ କରିବାକୁ ଗ୍ରାସ ଚାହିଁଅଛି ତୀର୍ଯ୍ୟକ ଦୃଷ୍ଟି। ଲକ୍ଷ୍ମଣ ରେ ଭାଇ,
ଏ ବନ ଛାଡ଼ି ଆମେ ଅନ୍ୟ ବନକୁ ଚାଲିଯିବା। ଚାଲନ୍ତୁ ସ୍ୱାମୀ।
ଭୟ କର ନା ପ୍ରିୟେ, ମୁଁ ଏଠାରୁ ଶର ନିକ୍ଷେପ କରୁଛି।
ନା ପ୍ରଭୁ, ମତେ ବିନାଶ କରନ୍ତୁ ନାହିଁ। ମୁଁ ଆପଣଙ୍କ ଶତ୍ରୁ ନୁହେଁ। ମତେ ରକ୍ଷା କରନ୍ତୁ, ମତେ ରକ୍ଷା କରନ୍ତୁ ପ୍ରଭୁ, ମତେ ରକ୍ଷା କରନ୍ତୁ।
କିଏ କିଏ ତୁମେ ମହାତ୍ମା? ଏପରି ଭୟଙ୍କର ରୂପ ଧରି କିମ୍ପାଇ ବସିଛ ବୃକ୍ଷ ମୂଳେ? କୁହ କୁହ ମହାତ୍ମା।
ଯାହା ପଚାରିଲ ଭଗବ ଶୁଣି ରଘୁମଣି, ଶୁଣି ରଘୁମଣି, ଦଶରଥଙ୍କ ପୁତ୍ର ତୁମେ ଅଛଇ ତାହା ଜାଣି। ଋଷିମାନେ ଏହି ତୀର୍ଥକୁ କେତେ ଯେ ଆସିଛନ୍ତି, କେତେ ଆସିଛନ୍ତି କରିବାକୁ ଅନ୍ୱେଷଣ ଯେ ମୁହିଁ ତ କି ରହୁ। ଶ୍ରୀରାମଚନ୍ଦ୍ରଙ୍କ ସାଙ୍ଗତେ ଘେନି ସୀତା ଲକ୍ଷ୍ମଣ, ଘେନି ସୀତା ଲକ୍ଷ୍ମଣ ବିହାର କରିବେ ଆସିଣ ଏ ପଞ୍ଚବଟୀ ବନ। ସେଇ କଥା ଶୁଣି ମୁହିଁ ଅଛଇ ହେତୁ କରି, ଅଛଇ ହେତୁ କରି ତୋହରି ଦର୍ଶନ ରହିଛି ପଥକୁ ଅନୁସରି। ଦଶରଥଙ୍କର ପୌତ୍ର ଗରୁଡ଼ଙ୍କର ପୁତ୍ର, ଗରୁଡ଼ଙ୍କର ପୁତ୍ର ସମ୍ପତ୍ତି ମୋହର ଭ୍ରାତ ହେ, ଶୁଣ ହେ ରଘୁସୁତ। ତୁମେ ମୋହର ଧର୍ମପୁତ୍ର, ମୁଁ ତୁମ୍ଭ ଧର୍ମ ପିତା, ମୁଁ ତୁମ୍ଭ ଧର୍ମ ପିତା, ପୁତ୍ରବଧୂ ନିଶ୍ଚୟ ଅଟନ୍ତି ଜନକ ଯେ ସୁତା। ତୁମେ ମୋ ପ୍ରାଣରୁ ଅଧିକ ସତ ଏ ମୋର ଗିର, ସତ ଏ ମୋର ଗିର, ଆନନ୍ଦରେ ପଞ୍ଚବଟୀରେ ତୁମେ ସୁଖେ ବିହାର।
ମୋର ଦୋଷ କରନ୍ତୁ ମାର୍ଜନା ପିତା, ନ ଜାଣି ଆପଣଙ୍କ ପ୍ରତି କରିଛି ଅନ୍ୟାୟ।
ତେଣୁ କ୍ଷମା ପ୍ରାର୍ଥନା କରୁଛି ଏ ରାମ। ହଁ ପିତା, କ୍ଷମା ପ୍ରାର୍ଥନା କରୁଛି ଏ ରାମ।
କିଛି ଭୟ କର ନାହିଁ ବାବା, କିଛି ଭୟ କର ନାହିଁ।
ହେଲେ ପିତା, ଆପଣଙ୍କୁ ଆଶ୍ରୟ ଭରସା କରି ଏ ପଞ୍ଚବଟୀ ବନେ କରୁଛି କୁଟୀର ନିର୍ମାଣ। ପିତା।
ବାବା ରାମଚନ୍ଦ୍ର, ଆନନ୍ଦରେ କୁଟୀର ନିର୍ମାଣ କରି ରୁହ ଏଇ ପଞ୍ଚବଟୀ ବନେ। କେହି ତୁମର ଅନିଷ୍ଟ କରିପାରିବେ ନାହିଁ ବାବା, କେହି ତୁମର ଅନିଷ୍ଟ କରିପାରିବେ ନାହିଁ। ଥାଅ ବାବା, ଯାଉଅଛି ମୁହିଁ ଖାଦ୍ୟ ଅନ୍ୱେଷଣେ। ହଁ ହଁ, ଖାଦ୍ୟ ଅନ୍ୱେଷଣେ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ସର୍ବାରିଷ୍ଟ ଶାନ୍ତିରସ୍ତୁ ପୁତ୍ର, ସର୍ବାରିଷ୍ଟ ଶାନ୍ତିରସ୍ତୁ।
ବାବୁ ଲକ୍ଷ୍ମଣରେ, ଯାଅରେ ଲକ୍ଷ୍ମଣ, ପିତାଙ୍କ ନିର୍ଦ୍ଦେଶରେ ଏଠାରେ ଗୋଟେ କୁଟୀର ନିର୍ମାଣ କର।
ଭାଇ।
ଯାଅ।
ଯଥା ଆଜ୍ଞା ଭାଇ।
ଭାଇଙ୍କ ଆଦେଶ ମାନି ଉର୍ମିଳେଶ ପଞ୍ଚବଟୀ ବନେ କୁଟୀର କଲେ। ଭାଇଙ୍କ ଆଦେଶ ମାନି ଉର୍ମିଳେଶ ପଞ୍ଚବଟୀ ବନେ କୁଟୀର କଲେ। ସୁବର୍ଣ୍ଣ ଠାରୁ ଅଧିକ ନିର୍ମଳ ପର୍ଣ୍ଣ କୁଟୀର ଯେ ତିଆରି କଲେ। ଶୁଣ ହେ ସୁଜନ ଅପୂର୍ବ ଚରିତ ଆରଣ୍ୟ କାଣ୍ଡର ସୁଧା ଚରିତ। ଶୁଣ ହେ ସୁଜନ ଦେଇଣ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ପ୍ରଭୁ, ବନଶୋଭା ଦେଖିବାକୁ ବଳିଛି ମୋ ଚିତ୍ତ।
ପ୍ରିୟେ। ପ୍ରିୟେ।
ହଁ ପ୍ରଭୁ, ବନଶୋଭା ଦେଖିବାକୁ ବଳିଛି ମୋ ଚିତ୍ତ।
ହେ ପ୍ରାଣପ୍ରିୟା।
ସ୍ୱାମୀ।
ମୁଁ ତୁମ ପ୍ରେମରତ୍ନରେ ବନ୍ଧା। ତୁମେ ଯେତେବେଳେ ଯାହା ଇଚ୍ଛା କରିବ ତାହା ପୂର୍ଣ୍ଣ କରିବା ପାଇଁ ମୁଁ ଟିକେ ହେଲେ କୁଣ୍ଠିତ ନୁହେଁ। ହଁ ପ୍ରିୟେ, ତାହା ପୂର୍ଣ୍ଣ କରିବା ପାଇଁ ମୁଁ ଟିକେ ହେଲେ କୁଣ୍ଠିତ ନୁହେଁ। ତେବେ ଚାଲ।
ପ୍ରଭୁ।
ଚାଲ ପ୍ରିୟେ, ବନଶୋଭା ଦେଖି ଫେରି ଆସିବା କୁଟୀର ମଧ୍ୟକୁ। ଚାଲ ଚାଲ ପ୍ରିୟେ।
ବନ ଶୋଭା ଦେଖିବାକୁ, ବନ ଶୋଭା ଦେଖିବାକୁ ବଳୁଛି ଚିତ୍ତ, ହେ ପ୍ରାଣନାଥ। ଗୟାଦି ସକଳ ତୀର୍ଥ ଦର୍ଶନ ଫଳ ପ୍ରାପତ, ଗୟାଦି ସକଳ ତୀର୍ଥ ଦର୍ଶନ ଫଳ ପ୍ରାପତ, ତୁମ୍ଭ କୃପା ବଳେ ଆସି, ତୁମ୍ଭ କୃପା ବଳେ ଆସି ହୋଇଲା ସ୍ୱାର୍ଥ, ହେ ପ୍ରାଣନାଥ।
ପ୍ରିୟେ।
ଶୋଭା ଦର୍ଶନ କରିବା।
ତେବେ ଚାଲନ୍ତୁ ସ୍ୱାମୀ।
ଚାଲ ପ୍ରିୟେ।
ବାନ୍ଧବୀର ମନ ଜାଣିଣ ଶ୍ରୀରାମ, ବାନ୍ଧବୀର ମନ ଜାଣିଣ ଶ୍ରୀରାମ, ବନ ଶୋଭା ଦେଖାନ୍ତି ହୋଇ ତୋଷ। ଦେଖି ବନ ଶୋଭା ଜନକ ତନୟା ପାସରିଲେ ସର୍ବ ରାଜ ସମ୍ପଦ।
ପ୍ରଭୁ, ଏ ବନଟି ଖୁବ୍ ସୁନ୍ଦର ହୋଇଛି।
ପ୍ରିୟେ,
ହେଲେ ପ୍ରଭୁ, ଏ ଫୁଲଗୁଡ଼ିକ ମୋତେ ଚିହ୍ନାଇ ଦିଅନ୍ତୁ ପ୍ରଭୁ।
ପ୍ରିୟେ, ଦେଖ ଦେଖ ରେ ସହି, ଏହି ବନ କି ଶୋଭା ଦିଶଇ ରେ, ଦେଖ ଦେଖ ରେ ସହି। ଟଗର ତରାଟ ମନ୍ଦାର ମାଳତୀ କୁଞ୍ଚଲତା ଗିରି ମଲ୍ଲିରେ, ଅଶୋକ ଚମ୍ପକ ନିଆଳିରେ ପୂର୍ଣ୍ଣ, ଅଶୋକ ଚମ୍ପକ ନିଆଳିରେ ପୂର୍ଣ୍ଣ, ସାବର ଗଙ୍ଗ ଶିଉଳିରେ, ଦେଖ ଦେଖ ରେ ସହି। ଗୁନ୍ଦ ଫୁଲ ପରେ ବସିଣ ଭ୍ରମର ତରୁଲତା କେଡ଼େ ଶୋଭାରେ, ଦେଖ ଗୋଟାଳିମ୍ବ ଟଭାକର ମଙ୍ଗା, ଦେଖ ଗୋ ଡାଳିମ୍ବ ଟଭାକର ମଙ୍ଗା, ଏକୁଆରେ କକୁଲ ଭାରେ, ଦେଖ ଦେଖ ରେ ସହି। ପ୍ରିୟେ, ଏ ଚିହ୍ନ ପ୍ରିୟେ, ଏ ଚିହ୍ନ ନାନାଦି ପୁଷ୍ପ ଚିହ୍ନ ପ୍ରିୟେ। ଅନା ଅନା ହେ ମମରନା, ଫୁଲ ଫୁଟିଛି କେତେ, ଫୁଲ ଫୁଟିଛି କେତେ।
ଆଣିଦିଅ ଗୁଣମଣି, ଶ୍ରଦ୍ଧା ବଳୁଛି ଚିତ୍ତେ।
ଦୟଣା କେତକୀ ଟଗର ଯାଇ ଜୁଇ ସେବତୀ, ଯାଇ ଜୁଇ ସେବତୀ।
ଆଣିଦେଲି ନାଥ ଖୋସାରେ, ଖୁସି କୋଳେ ବସନ୍ତି।
ଫୁଟିଛି ଅଶୋକ ନିଆଳି ମାଳତୀ ଦେଖ ତୋରା, ମାଳତୀ ଦେଖ ତୋରା।
ଆଣିଦେଲେ କରନ୍ତି ଧନ ଗଭାକୁ ଛଡ଼ା।
ପ୍ରିୟତମା ସ୍ନେହ ବୁଝିଣ ନାନା କୁସୁମ ତୋଳି, ନାନା କୁସୁମ ତୋଳି, ଚାପ ପାଣି କେଶ ସଜାନ୍ତି କୋଳେ ବସାଇ ଶୋଭା ଦିଶେ ସୁନ୍ଦର, ଗୀତେ ଅର୍ଜୁନ ଭାସେ।